ମୋ ଦୁଆରେ ଆଜ୍ଞା ମୋତେ ଧମକଉଛନ୍ତି, ମୋ ଦେହରେ ହାତ ମାରି ଦେଉଛନ୍ତି, ମୋ ଘରେ ପଶି ଯାଉଛନ୍ତି, ବାଟରେ ଧମକଉଛନ୍ତି। ଆଉ କ'ଣ ଆଇନ ଉପରେ ଆଜ୍ଞା ଭରସା କରିବି କହୁନାହାନ୍ତି? କ'ଣ ଆଉ ସାଧାରଣ ଲୋକଟି ମୁଁ ଆଜ୍ଞା, କ'ଣ ଆଇନ ଉପରେ ଭରସା କରିବି କୁହନ୍ତୁ? ଏଇଟା 58 ୱାର୍ଡ଼ର ଲୋକ, କୁହନ୍ତୁ ଆଜ୍ଞା, ମୁଁ କ'ଣ କହିବି? ହଁ ଆଜ୍ଞା, ଆଉ ଆମେ ଥାନା ଦ୍ୱାରସ୍ଥ କାହିଁକି ହେଇଛୁ ଆଜି? ଆମେ ମହିଳା ଥାନାରେ ରାତି 11ଟାରେ ଯାଇକି ମହିଳା ଥାନାରେ କ'ଣ ପାଇଁ ଦେଲୁ ଆଜ୍ଞା? ଆମ ଜୀବନ ପ୍ରତି ବିପଦ ଅଛି ବୋଲି ତ ଆମେ ଯାଇକି ଦେଲୁ ନା। ଯେଉଁ ଲୋକ ଫୋନରେ ଥ୍ରେଟିଂ ଦେଉଛି, ସେ ବି ଜାଣିଛି ଆଜ୍ଞା, ଆମେ ଆଜିକାଲି ସେଠି ଘର କରିକି ନାହୁଁ। ମୋର ସେଠି ଜେଜ ଶ୍ୱଶୁର ଅମଳଙ୍କରୁ ଘର ଆଜ୍ଞା। ଆମର ସେଠି ଜେଜ ଶ୍ୱଶୁର ଅମଳଙ୍କ ଘରୁ ଚାରିଟା ଜେନେରେସନ୍ ଆମର ସେଠି କଟିଲାଣି ମୋ ଶାଶୁଘର ଲୋକଙ୍କର। ସେ ଜାଣିଛି, ଭଲସେ ଜାଣିଛି। ଜାଣିଲା ପରେ ବି ମୋ ଘରେ ବି ଆମେ 5 ଜଣ ମେମ୍ବର ରହୁଛୁ, ମାନେ ମୋ ଦିଅର ଦେଢ଼ଶୁର ହେଇକି ଆମେ 5 ଜଣ ସେ ପରିବାର ରହୁଛୁ। ସେ ଜାଣିଛି, ଜାଣିକି ବି ଫୋନରେ ଆମକୁ ଥ୍ରେଟିଂ ଦେଉଛି, ବାଟରେ ଅଟକଉଛି। ଆଉ ଜୀବନ ପ୍ରତି ବିପଦ ନୁହଁ ତ ଏଇଟା ଆଜ୍ଞା କ'ଣ? ଆଉ କ'ଣ? ଆମେ ତ ଆଜି ହାର ମାନିଛୁ। ଆମେ ତ ଘର ଭଡ଼ା ଖୋଜିବା ଚେଷ୍ଟା କଲୁଣୁ, କୋଉଠି ଯାଇକି ଭଡ଼ା ରହିବୁ ଆଜ୍ଞା। ଆମେ ତାଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛୁ, ମଳୟ ଭାଇ, ଆମେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପଶିଛୁ ବୋଲି ଆପଣ ଆମକୁ ହାରାସ କରିବା ଦରକାର ନାହିଁ। ଆମର ଭୁଲ ହେଇଗଲା। ଆପଣ ଯାହା କରିବା କଥା ଇଲିଗାଲି କରନ୍ତୁ। ଆଇନ ବୋଲି କିଛି ନାହିଁ, ପ୍ରଶାସନ ବୋଲି କିଛି ନାହିଁ ଆଜ୍ଞା। ନାରୀର ସୁରକ୍ଷା ତ ବହୁତ ବାଟରେ, ନାରୀର ସୁରକ୍ଷା ଆହୁରି ବହୁତ ବାଟରେ ରହିଲାଣି। ପ୍ରଶାସନିକ କାର୍ଯ୍ୟରେ ବି କିଛି ସୁରକ୍ଷା କାହାକୁ ଦେଇପାରିବେନି। 5 ଜଣ ଆଜ୍ଞା ମଶା ମାରିବା ତେଲ ପକେଇବାକୁ କ'ଣ 15 ଜଣ ଆସିବା ଦରକାର? ଆଉ ଜଣେ ଦୁଇ ଜଣ ଆସିପାରିବେନି? ନିଜେ କର୍ପୋରେଟର ସମସ୍ତଙ୍କ ଘରକୁ ମଶା ତେଲ ପକେଇବାକୁ ଏମିତି ଷ୍ଟାଫ୍ ମାନଙ୍କ ସହିତ ଯାଉଛନ୍ତି ନା ଆମରି ଘରକୁ ଆସୁଛନ୍ତି ଆଜ୍ଞା? ଜିଦ୍ଦିରେ ଆଜ୍ଞା ଆସୁଛନ୍ତି ଯେ ମୋ ନାଁରେ ତମେ ଥାନାରେ ଦେଇଛ। ମୋର ଥାନା ଫାନା କିଛି ଭୟ ନାହିଁ। ଥାନାରେ ଦେଲେ ବି ମୁଁ ଏଇ ଲୋକର ଘରକୁ ଡେଲି ଯିବି। ଡେଲି ଆଜ୍ଞା ଆସୁଛନ୍ତି। ଆପଣ ଫୁଟେଜ ବି ନେଇଯିବେ, ସେ ଗଳିରେ ଆହୁରି କ୍ୟାମେରା ଅଛି। ଡେଲି ଆସୁଛନ୍ତି ପୁଣି 15 ଜଣଙ୍କୁ ନେଇକି ଆଜ୍ଞା। ସାନିଟାଇଜିଂ କରିବାକୁ କ'ଣ 15 ଜଣ ଲୋକ ଆସିବେ? ମୁଁ ଆଜ୍ଞା ସସ୍ମିତା ସାହୁ, 58 ୱାର୍ଡ଼ର ଜଣେ ଘରୋଇ ବାସିନ୍ଦା ଲୋକ। ଆମର ପ୍ରଥମ ଇସ୍ୟୁ ଆଜ୍ଞା ଥିଲା ଆମ ଗଳିର ପାର୍କିଂକୁ ନେଇକି। ଗଳିରେ ପଶୁ ପଶୁ ଆଜ୍ଞା ସେ 1200 କି 3000 ସ୍କୋୟାର ଫୁଟରେ ଘର କରିଛନ୍ତି, ଗୋଟେ ପାର୍କିଂ ରଖିନାହାନ୍ତି, 10 15ଟା ଦୋକାନ ଘର କରିଛନ୍ତି। ଆମେ ଆଗ ତାଙ୍କୁ କମ୍ପ୍ଲେନ୍ କଲୁ, ଘର ଓନରକୁ, ତମେ ଦୋକାନ ଘର କରିଛ, ପାର୍କିଂ କାହିଁ ରଖିନ? ପାର୍କିଂ ରୋଡ଼ ଉପରେ କରିବାକୁ ଆମ ଗଳି ଲୋକଙ୍କୁ ଅସୁବିଧା ହେଉଛି, ଆମ ଗାଡ଼ି ମଟର ପଶି ପାରୁନି। ତ ସିଏ କ'ଣ କଲେ? ଶୁଣିଲେନି। ତାପରେ ଆମେ ଯେମିତି ବିଏମ୍ସିରେ କହିଲୁ, ବିଏମ୍ସିର ଉଚ୍ଚ ଅଧିକାରୀଙ୍କୁ କହିଲୁ, ଜଣେଇକି ଦେଲୁ, ସବୁଠି ଆଜ୍ଞା ରିଟର୍ନ ଦେଇଛୁ, କିଛି କେହି ଆଜ୍ଞା ଶୁଣିଲେନି। ତାପରେ କୋର୍ଟରେ ଗଲୁ। କୋର୍ଟରୁ ଫାଇନାଲି ଗୋଟେ ଅର୍ଡ଼ର ପାସ୍ ହେଲା ଯେ ଇଲିଗାଲି ପାର୍କିଂ ସେମାନେ କରିପାରିବେନି, ସେଟା ସିଜ୍ କରାଯାଉ କି ଆଇନଗତ ଯାହା ଅଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇଟା ଆସିଲାଣି ଆଜ୍ଞା 8 ମାସ ହେଲାଣି, 10 ମାସ ହେଲାଣି, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କିନ୍ତୁ ଗୋଟେ ଥର ମୋତେ ଫୋନ୍ ଆସିଲା, ମଳୟ ମହାପାତ୍ର କହିଲେ। ହଁ, ମଳୟ ମହାପାତ୍ର ଆଜ୍ଞା ଆମ ଏରିଆ କର୍ପୋରେଟର ନମିତା ମହାପାତ୍ରଙ୍କର ଭାଇ, କିନ୍ତୁ ଅଲ୍ଟିମେଟଲି ସିଏ ହିଁ କର୍ପୋରେଟର ୱାର୍ଡ଼ର। ସବୁ ବୁଝାବୁଝି ସିଏ କରନ୍ତି, ସବୁ କରନ୍ତି। ଆମେ ଦିନେ ନମିତା ମହାପାତ୍ରଙ୍କୁ କେଉଁଠି ଦେଖିନୁ ଆଜ୍ଞା। ଆମେ ଜାଣିଛୁ, ମୁଁ ମୋ କଥା କହୁଛି, ମୁଁ ଜାଣିଛି କର୍ପୋରେଟର ମଳୟ ମହାପାତ୍ର 58 ୱାର୍ଡ଼ର। ତେଣୁ ସିଏ ମୋତେ ଫୋନ୍ କଲେ, କହିଲେ ଆପଣ କାହିଁକି ସେ ଲୋକଟାକୁ ହଇରାଣ କରୁଛନ୍ତି, ତା ଘର ସାମ୍ନାରେ ବାଲି ଗଦେଇଛନ୍ତି, ସେ ଲକ୍ଷେ ଟଙ୍କା ଟ୍ୟାକ୍ସ ଦେଉଛି। ମୁଁ କହିଲି, ଭାଇ, କିଏ ଲକ୍ଷେ ଟଙ୍କା ଟ୍ୟାକ୍ସ ଦେଉଛି? ସିଏ ଲକ୍ଷେ ଟଙ୍କା ଟ୍ୟାକ୍ସ ଦେଉଛି ବୋଲି କ'ଣ ଆଜ୍ଞା ରୋଡ଼ଟା ତାର? ମୁଁ ବାଲି କ'ଣ କରିଦେଇଛି କହୁଛନ୍ତି ନା ଆପଣ ବାଲି ବିଏମ୍ସି ରୋଡ଼ରେ ଗଦେଇଛନ୍ତି। ମୁଁ କହିଲି, ଆଜ୍ଞା, ବିଏମ୍ସି ରୋଡ଼ରେ ବାଲି ଗଦେଇନି, ବାଲିଟା ପ୍ରାଇଭେଟ୍ ପ୍ଲଟ୍ରେ ଗଦା ହେଇଛି। ଯାହା ପ୍ଲଟ୍ରେ ଗଦା ହେଇଛି ତାକୁ ପୁଣି କହିକି ଗଦା ହେଇଛି। ଆଉ ଯଦି ଆପଣ କହୁଛନ୍ତି ଆମେ ଦେଖିବା ନା, କ'ଣ ଦେଖିବା? କ'ଣ ସେ ଜାଗା ଉପରେ ଆପଣଙ୍କ ମାଲିକାନତ୍ୱ କ'ଣ ଆମକୁ ଦିଅନ୍ତୁ ଆଜ୍ଞା। କର୍ପୋରେଟର କ'ଣ ଜାଗାର ମାଲିକାନତ୍ୱର ପ୍ରମାଣ ମାଗିଲାଣି କୋଉଠି? ସେ କିନ୍ତୁ ମାଗୁଛନ୍ତି। ତାପରେ ମୋତେ ସେଦିନ ଧମକି, ଦୁନିଆ ଯୁକ୍ତିତର୍କ ଆଜ୍ଞା ହେଲା। ସେ ସବୁ ରେକର୍ଡ଼ିଂ ଅଛି, ମୁଁ ଆପଣଙ୍କୁ ଦେଇଦେବି ଦରକାର ପଡ଼ିଲେ। ତାପରେ ସେଇଦିନ ହିଁ 10ଟା ରାତିରେ ମୁଁ ଘରକୁ ଯାଉଥିଲି, ମୋତେ ବାଟରେ ଅଟକେଇଲେ। ମୋ ଘର ଓଲ୍ଡ ଟାଉନ୍ ପାଖରେ, ଓଲ୍ଡ ଟାଉନ୍ରେ ମୁଁ ଯାଉଥିଲି, ମୋତେ ଦୁଇ ଭାଇ ଯାକ ଅଟକେଇଲେ, ମଳୟ ମହାପାତ୍ର ଆଉ ତାଙ୍କ ଭାଇ। ଅଟକେଇକି ସିଏ ମୋତେ କେସ୍ଟା ଉଠାଅ, ଯେଉଁ ପାର୍କିଂ ପାଇଁକା କୋର୍ଟରୁ ଅର୍ଡ଼ର ଆସିଛି, ସେ କେସ୍ଟା ଉଠାଅ। ସେ ସେତିକି କହିଲା ବେଳୁ ଆଜ୍ଞା ମୁଁ ପୁରା ଭୟରେ ଛାନିଆ, ମୁଁ ଡରିକି ଗାଡ଼ିଟା ସ୍ପିଡ଼ କରିବା ବ୍ୟସ୍ତରେ। ତେଣୁ ସେତେବେଳେ ଯାହା ଧକ୍କା ପେଲା ହେଇଯାଇଛି ହେଇଯାଇଛି। ମୁଁ ଘରକୁ ପଳେଇ ଆସିଲି, ଆସିକି ଘରେ କହିଲି। ସେଇଠୁ ଘର ଲୋକ କହିଲେ ଆମେ ଆମ ପ୍ରୋଟେକ୍ସନ୍ ପାଇଁ ଆଗ ମହିଳା ଥାନାରେ ଦେବା, କାରଣ ସେ ତ ଡେଲି କହୁଛନ୍ତି, ଫୋନ୍ରେ ବି ମୋତେ କହିଛନ୍ତି, ତୁ କେଉଁ ଥାନାକୁ ଯିବୁ, କେଉଁଠିକି ଯିବୁ, କେଉଁଠି କେସ୍ କରିବୁ, ମୁଁ ଦେଖିଦେବି, ମୁଁ ଆଇନର ସବୁଠୁ ଉପରେ ଯେଉଁ କହନ୍ତି ମୁଁ ସେଇଆ। ହଁ, ସେମିତି କେତେ କଥା କ'ଣ କହିଲେ, ମୋର ମନେ ନାହିଁ, ରେକର୍ଡ଼ିଂ ଅଛି। ତାପରେ ସେଇଠୁ ମୁଁ ଯେତେବେଳେ ମହିଳା ଥାନା ଗଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ଆସିଲା ପରେ ମହିଳା ଥାନାରେ ଆଜ୍ଞା 8 ତାରିଖରୁ ଏଫଆଇଆର୍ ଦେଲିଣି, ଆଜି ଆସିକି 13 ତାରିଖ କି 13 ତାରିଖ ହେଲାଣି, ଏପର୍ଯ୍ୟନ୍ତ ବି ସେ 14 ତାରିଖ, ଆଜି ଆସିକି 14 ତାରିଖ ହେଲାଣି ଆଜ୍ଞା, କ'ଣ ଆକ୍ସନ୍ ହେଇଛି କ'ଣ ନାହିଁ ଆମକୁ କିଛି ଖବର ନାହିଁ, କିଛି ଜଣାଉନାହାନ୍ତି। ଓଲଟା 5 ଦିନ ହେଲାଣି ସେ ମଳୟ ମହାପାତ୍ର ନିଜେ ପ୍ରତ୍ୟେକ ଦିନ ଗୋଟେ ଇସ୍ୟୁ ନେଇକି ଆସିକି ସକାଳ 8ଟାରେ ଘରେ ହାଜର। କାଲି ଆସିଲେ, ଆପଣ କାହିଁ ଏ ବୋର୍ଡ଼ଟା ମାରିଛନ୍ତି, ଏଠୁ କାଢ଼ନ୍ତୁ।
ତା ପୂର୍ବ ଦିନ ଆସିଲେ, ବାଲି କାହିଁ ଗଦେଇଛନ୍ତି, ଉଠାନ୍ତୁ। ଆଜି ଆସିଲେ, ଆପଣଙ୍କ ଘର ପଛପଟେ ଅଳିଆ କାହିଁ ଗଦଉଛନ୍ତି, ଉଠାନ୍ତୁ। ଆପଣ ଆଜ୍ଞା ପ୍ରାଇଭେଟ୍ ପ୍ଲଟ୍, ଗଭର୍ଣ୍ଣମେଣ୍ଟ ପ୍ଲଟ୍ କ'ଣ ସେଗୁଡ଼ାକ ତ ମୁଁ ସେଗୁଡ଼ା ଜାଣିନି କିଛି। ଆଜି ମଶା ମରା ତେଲ ପଡ଼ିବ, 5 ଜଣ ଆଜ୍ଞା ମଶା ମାରିବା ତେଲ ପକେଇବାକୁ କ'ଣ 15 ଜଣ ଆସିବା ଦରକାର? ଆଉ ଜଣେ 2 ଜଣ ଆସିପାରିବେନି? ନିଜେ କର୍ପୋରେଟର ସମସ୍ତଙ୍କ ଘରକୁ ମଶା ତେଲ ପକେଇବାକୁ ଏମିତି ଷ୍ଟାଫ୍ ମାନଙ୍କ ସହିତ ଯାଉଛନ୍ତି ନା ଆମରି ଘରକୁ ଆସୁଛନ୍ତି ଆଜ୍ଞା? ଜିଦ୍ଦିରେ ଆଜ୍ଞା ଆସୁଛନ୍ତି ଯେ ମୋ ନାଁରେ ତମେ ଥାନାରେ ଦେଇଛ। ମୋର ଥାନା ଫାନା କିଛି ଭୟ ନାହିଁ, ଥାନାରେ ଦେଲେ ବି ମୁଁ ଏଇ ଲୋକର ଘରକୁ ଡେଲି ଯିବି। ଡେଲି ଆଜ୍ଞା ଆସୁଛନ୍ତି, ଆପଣ ଫୁଟେଜ ବି ନେଇଯିବେ, ସେ ଗଳିରେ ଆହୁରି କ୍ୟାମେରା ଅଛି। ଡେଲି ଆସୁଛନ୍ତି ପୁଣି 15 ଜଣଙ୍କୁ ନେଇକି। ଆଜ୍ଞା, ସାନିଟାଇଜିଂ କରିବାକୁ କ'ଣ 15 ଜଣ ଲୋକ ଆସିବେ? ମୁଁ ପଚାରୁଛି, ମୁଁ ତାଙ୍କୁ ପଚାରୁଛି କିଏ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେଉଁ ଅଥରାଇଜ୍, ଆପଣଙ୍କର କ'ଣ କାମ? ସେଗୁଡ଼ା କିଛି ନାହିଁ। ତାଙ୍କ ଷ୍ଟାଫ୍ ପୁରା ତାଙ୍କ ଷ୍ଟାଫ୍ କହୁଛନ୍ତି ଆପଣ ବାହାରକୁ ଆସନ୍ତୁ।
ହଇରାଣ କରିବା ପାଇଁ ମତଲବ।
ଯେଉଁ ଅଫିସର ଆସିଛନ୍ତି ଆଜ୍ଞା, ସିଏ କିଛି ଜାଣିନାହାନ୍ତି, ସେମାନେ ନୂଆ ଅଫିସର। ମାନେ ତାଙ୍କ ଷ୍ଟାଫ୍ କହୁଛନ୍ତି ମୋତେ, ଆମ ଭାଇ ସବୁ, ମଳୟ ଭାଇ ସବୁ ଜାଣିଛନ୍ତି, ସିଏ ଯାହା ପଚାରିବେ ତାଙ୍କୁ ଉତ୍ତର ଦିଅନ୍ତୁ। ଆଜ୍ଞା, ମଳୟ ଭାଇଙ୍କୁ ମୁଁ କାହିଁ ଉତ୍ତର ଦେବି? ମୁଁ ତାଙ୍କ ନାଁରେ କେସ୍ କରିଛି, ଥାନାରେ ଦେଇଛି, କାହିଁ ଉତ୍ତର ଦେବି? ସେ କାହିଁକି ଦୁଆରକୁ ଆସିବେ? କେଉଁ ସାହସରେ ଆସିବେ? ଆଉ ଯଦି ଆସିଛନ୍ତି, ମୁଁ ଜାଣିଗଲି ଆଇନ ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ସେ ଜଣେ ପ୍ରଭାବଶାଳୀ ଲୋକ, ଆମେ ଜାଣିଛୁ ସେ ବହୁତ ପ୍ରଭାବଶାଳୀ ଲୋକ, ତାଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ନେତାମାନଙ୍କର ହାତ ଅଛି, ସେଇ ବଳରେ ସିଏ ଏମିତି କରୁଛନ୍ତି। ଆମେ ଆଜ୍ଞା ଆଜି ହାର ମାନିଗଲୁ। ଆମେ ତାଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛୁ, ମଳୟ ଭାଇ, ଆମେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପଶିଛୁ ବୋଲି ଆପଣ ଆମକୁ ହାରାସ କରିବା ଦରକାର ନାହିଁ, ଆମର ଭୁଲ ହେଇଗଲା। ଆପଣ ଯାହା କରିବା କଥା ଇଲିଗାଲି କରନ୍ତୁ, ଆଇନ ବୋଲି କିଛି ନାହିଁ, ପ୍ରଶାସନ ବୋଲି କିଛି ନାହିଁ ଆଜ୍ଞା। ନାରୀର ସୁରକ୍ଷା ତ ବହୁତ ବାଟରେ, ନାରୀର ସୁରକ୍ଷା ଆହୁରି ବହୁତ ବାଟରେ ରହିଲାଣି। ପ୍ରଶାସନିକ କାର୍ଯ୍ୟରେ ବି କିଛି ସୁରକ୍ଷା କାହାକୁ ଦେଇପାରିବେନି।
କୌଣସି ଥ୍ରେଟନିଂ ମିଳିଥିଲା କି ଆପଣଙ୍କୁ?
ହଁ, ଥ୍ରେଟିଂ, ବହୁତ ଥ୍ରେଟିଂ ମିଳିଛି, ମୋର ରେକର୍ଡ଼ିଂ ଅଛି, ବହୁତ ଥ୍ରେଟିଂ। ଫୋନରେ ଥ୍ରେଟିଂ ଦେଇଛନ୍ତି ଅଛି। ମଳୟ ମହାପାତ୍ର ନିଜେ କରିଛନ୍ତି। ହଁ, ସେ ଫୋନରେ ବି କହିଛନ୍ତି, ମୁଁ ମଳୟ ମହାପାତ୍ର କହୁଛି, 58 ୱାର୍ଡ଼ର କର୍ପୋରେଟର, ମୋ ୱାର୍ଡ଼ରେ ଏମିତି ହେଇପାରିବନି, ତମେ ଜାଣିଛ ମୋ ନାଁ କ'ଣ, ତମେ ଜାଣିଛ?
ତାଙ୍କ ଭାଇ।
ସିଏ ଭଉଣୀ, ତାଙ୍କ ଭଉଣୀ କି ସିଏ କହୁଛନ୍ତି, ମାନେ ମୁଁ କର୍ପୋରେଟର ବୋଲି ନିଜେ ମଳୟ ମହାପାତ୍ର ନିଜେ କହୁଛନ୍ତି। ତାଙ୍କୁ ଯେଉଁମାନଙ୍କୁ ନେଇକି ଆସୁଛନ୍ତି ଆଜ୍ଞା, ସାନିଟାଇଜିଂ କରିବାକୁ 5 ଜଣ ଝାଡ଼ୁ ଧରିକି ପ୍ରତ୍ୟେକ ଦିନ ଆସିବେ ମୋ ଦ୍ୱାରା ଖାଲି ସାନିଟାଇଜିଂ କରିବେ ନା ଆଉ ଗଳିରେ ସମସ୍ତଙ୍କର କରୁଛନ୍ତି ଆଜ୍ଞା? ପୁରା 58 ୱାର୍ଡ଼ଟା ଆପଣ ଦେଖନ୍ତୁ, କୋଉଠି ଅଳିଆ ନାହିଁ, କୋଉଠି ବାଲି ଗଦା ହେଇନି, କୋଉଠି ପତ୍ର ପଡ଼ିନି। ଏ 5 ଦିନ ହେଲା ବିଏମସି ତାଙ୍କୁ ପରମିସନ ଦେଇଛି, ତୁ ଯାଇକି 58 ୱାର୍ଡ଼ର ପର୍ଟିକୁଲାର ଏଇ ଗଳିଟା ହିଁ ସଫା କରିବୁ, ସେଠି ଗୋଟେ ବାଲି ପଡ଼ିବନି କି ଗୋଡ଼ି ପଡ଼ିବନି। ଏଇଟା ଏତେ ମେଣ୍ଟାଲି ହାରାସ କରୁଛନ୍ତି ନା, ଆଜି ଆମେ ପୁରା ପରିବାରଟା ଯାକ ଆଜି ଆମେ ପୁରା ନିରାଶ ହେଇଗଲୁ, ଆମେ ହାର ମାନିଗଲୁ। ଆମେ ଏଇ ଲୋକ ପ୍ରକୃତରେ ସେ ବହୁତ ପ୍ରଭାବଶାଳୀ ଲୋକ, ବହୁତ ନେତା ମନ୍ତ୍ରୀ, ଆମ କଥା ତ କେହି ଶୁଣୁନାହାନ୍ତି ନା। ଗୋଟେ ସାଧାରଣ ଲୋକ ଯାଇ ଯାଇ କୁଆଡ଼େ ଯିବ ଆଜ୍ଞା? ଗୋଟେ ସାଧାରଣ ଲୋକ ଥାନାକୁ ଯିବ, ବିଏମସିକୁ ଯିବ କି କୋର୍ଟକୁ ଯିବ? ଆମେ ତ ତିନିଟା ଯାକ ଷ୍ଟେପ୍ ପଳେଇଲୁଣୁ, ଏପର୍ଯ୍ୟନ୍ତ ଆମକୁ କୋଉଠୁ ବି ଗୋଟେ ରିପ୍ଲାଏ ଆଇଲାନି କି ଆମ ସପୋର୍ଟରେ କୌଣସି ଅଧିକାରୀ କହିଲେନି କି
ଥାନା ଯାଇଥିଲେ, ମହିଳା ଥାନାରେ କ'ଣ କହିଲେ?
ମହିଳା ଥାନାରେ ମୁଁ ମୋ ରିପୋର୍ଟଟା ଦେଲି। ମହିଳା ଥାନାରେ କହିଲେ, ଦେଖନ୍ତୁ ଆପଣଙ୍କ ଏଇଟା ତ ଜାଗା ବାଡ଼ି ଇସ୍ୟୁ, କିନ୍ତୁ ଆପଣଙ୍କୁ ଯଦିଓ ସେ ଟଣା ଓଟରା କରିଛନ୍ତି, ଆଟାକ୍ କରିଛନ୍ତି, ଏଇ ଉପରେ ଆମେ କଥାବାର୍ତ୍ତା କରିପାରିବା, ଏଇ ଉପରେ ଆମେ କେସ୍ଟାକୁ ରଖିପାରିବୁ। ମୁଁ କହିଲି ହଁ, ଏଇଟା ତ ମେନ୍ କଥା। ସେ ଲୋକର ସେ ଏରିଆରେ ଆପଣ ବୁଝିବେ, ସମସ୍ତେ ବହୁତ ଲୋକ ଅଛନ୍ତି, କହୁଛନ୍ତି ସେ କ'ଣ କେମିତି ଗୁଣ୍ଡାଗର୍ଦି କରନ୍ତି, କ'ଣ କରନ୍ତି। ଆମେ ତ ଆଜ୍ଞା ଜାଣିନଥିଲୁ ସେ ଏମିତି ଗୁଣ୍ଡାଗର୍ଦି କରନ୍ତି। ଆମେ ଦେଖିଲୁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ଆଇନଗତ ଯାହା କମ୍ପ୍ଲେନ୍ ହେଇପାରିବ, ଯାହା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଆମେ କଲୁ। କିନ୍ତୁ ଆଇନ ଜିନିଷଟାକୁ ସେ ନେଇକି ବେଆଇନରେ ପୁରେଇ ସାରିଲେଣି ଆଜ୍ଞା, ପୁରା ପର୍ସନାଲ ଟପିକକୁ ପଳେଇ ଆସିଲେଣି। ମୁଁ ପର୍ସନାଲ ଲାଇଫରେ କ'ଣ କରୁଛି, ମୁଁ କେଉଁ ଜାଗାରେ ଅଛି, ମୋ ଜାଗା ସହିତ ମୋର କ'ଣ ଇସ୍ୟୁ, ମୁଁ କେଉଁଠି, ମୁଁ ଆଜ୍ଞା ମୋ ଘର ସାମ୍ନାରେ ଗୋଟେ ପତ୍ର ବି ଯଦି ପଡ଼ିଛି, ସେ ମୋତେ ନା କହୁଛନ୍ତି ଆପଣଙ୍କ ଘର ସାମ୍ନାରେ କାହିଁ ପତ୍ର ପକେଇଛନ୍ତି, ଆପଣଙ୍କୁ ଫାଇନ୍ କଟା ହବ, ଆପଣ କ'ଣ ଏଇଠି ଏଥିରେ ପକେଇବାର ଅଛି, ଅଫିସର ଆସିଛନ୍ତି, ଅଫିସର କହିବେ। ସବୁ 3 ଦିନ ହେଲାଣି, 4 ଦିନ ହେଲାଣି ଆଜ୍ଞା, ପ୍ରତ୍ୟେକ ଦିନ ସକାଳ 8ଟା ବାଜିଗଲା ବେଳକୁ ସେ 5ଟା ନା 10ଟା ଲୋକଙ୍କୁ ଧରିକି କୌଣସି ନା କୌଣସି ବାହାନାରେ ଆସିକି ମୋ ଘର ଆଗରେ ଛିଡ଼ା ହେଉଛନ୍ତି। ଆଜି ଏଇ ପ୍ରୋବ୍ଲେମ୍, ଆଜି ଏଇ ପ୍ରୋବ୍ଲେମ୍, ଆଜି ସେଇ ପ୍ରୋବ୍ଲେମ୍। ଲେଡ଼ିସ୍ ଦୁଇଟା ଲେଡ଼ିସ୍ ଷ୍ଟାଫ୍ ଗୋଟାକୁ ନେଇକି ଆସୁଛନ୍ତି, ତାକୁ ପୁରା ଟ୍ରେଣ୍ଡ କରିକି ଆଣୁଛନ୍ତି। ସେ ପୁରା ଟ୍ରେଣ୍ଡ ହେଇକି ଆସୁଛି କହିବା ପାଇଁ। ସିଏ କହୁଛି ଅଫିସର କିଛି ଜାଣିନାହାନ୍ତି, ମୁଁ ଜାଣିଛି ଆଉ ମୋ ଭାଇ କର୍ପୋରେଟର ମଳୟ ମହାପାତ୍ର ଭାଇ ଜାଣିଛନ୍ତି।
ଆପଣଙ୍କ ଜୀବନ ପ୍ରତି କିଛି ବିପଦ?
ହଁ ଆଜ୍ଞା, ଆଉ ଆମେ ଥାନା ଦ୍ୱାରସ୍ଥ କାହିଁକି ହେଇଛୁ ଆଜି? ଆମେ ମହିଳା ଥାନାରେ ରାତି 11ଟାରେ ଯାଇକି ମହିଳା ଥାନାରେ କ'ଣ ପାଇଁ ଦେଲୁ ଆଜ୍ଞା? ଆମ ଜୀବନ ପ୍ରତି ବିପଦ ଅଛି ବୋଲି ତ ଆମେ ଯାଇକି ଦେଲୁ ନା। ଯୋଉ ଲୋକ ଫୋନରେ ଥ୍ରେଟିଂ ଦଉଛି, ସେ ବି ଜାଣିଛି ଆଜ୍ଞା ଆମେ ଆଜିକାଲି ସେଠି ଘର କରିକି ନାହୁଁ। ମୋର ସେଠି ଜେଜ ଶ୍ୱଶୁର ଅମଳଙ୍କର ଘର ଆଜ୍ଞା। ଆମର ସେଠି ଜେଜ ଶ୍ୱଶୁର ଅମଳଙ୍କ ଘରୁ ଚାରିଟା ଜେନେରେସନ୍ ଆମର ସେଠି କଟିଲାଣି ମୋ ଶାଶୁଘର ଲୋକଙ୍କର। ସେ ଜାଣିଛି, ଭଲସେ ଜାଣିଛି। ଜାଣିଲା ପରେ ବି ମୋ ଘରେ ବି ଆମେ 5 ଜଣ ମେମ୍ବର ରହୁଛୁ, ମାନେ ମୋ ଦିଅର ଦେଢ଼ଶୁର ହେଇକି ଆମେ 5 ଜଣ ସେ ପରିବାର ରହୁଛୁ। ସେ ଜାଣିଛି, ଜାଣିକି ବି ଫୋନରେ ଆମକୁ ଥ୍ରେଟିଂ ଦଉଛି, ବାଟରେ ଅଟକଉଛି। ଆଉ ଜୀବନ ପ୍ରତି ବିପଦ ନୁହନ୍ତା ଏଇଟା ଆଜ୍ଞା କ'ଣ ଆଉ କ'ଣ? ଆମେ ତ ଆଜି ହାର ମାନିଛୁ, ଆମେ ତ ଘର ଭଡ଼ା ଖୋଜିବା ଚେଷ୍ଟା କଲୁଣୁ, କୋଉଠି ଯାଇକି ଭଡ଼ା ରହିବୁ ଆଜ୍ଞା।
ଆପଣ ଭିଟାମାଟି ଛାଡ଼ି ଏବେ ପର ଘରେ ଭଡ଼ା ରହିବେ?
କ'ଣ କରିବୁ ଆଜ୍ଞା? ଆଗ ଜୀବନ ନା ଆଗ ଆଇନ? ଆଉ ଆମ ସପୋର୍ଟରେ ଯଦି କେହି, ଆମେ ଭାବିଥିଲୁ ଆମେ କମ୍ପ୍ଲେନ୍ ନାଇଁ ଆଜ୍ଞା, ଆଇନ ଉପରେ ଭରସା ନାହିଁ।
ଆଇନ ଉପରେ ଭରସା ନାହିଁ?
ଆଇନ ଉପରେ ଭରସା ଥିଲେ 2 ବର୍ଷ ହେଲାଣି ଆଜ୍ଞା ଆମେ ହଇରାଣ ହେଲୁଣୁ। ଆଜି ବିଏମସି, ଆଜି କୋର୍ଟ, ଏବେ 3 ଦିନ ହେଲାଣି ଲଗାତାର ମୁଁ ଥାନାକୁ ଯାଉଛି। 3 ଦିନ ହେଲାଣି ଲଗାତାର ଥାନାକୁ ଯାଉଛି ଆଜ୍ଞା। ମୋର କିଛି ନାହିଁ। ମିସ୍ କେସ୍, କିଏ ମୋ ନାଁରେ କେଉଁ କମ୍ପ୍ଲେନ୍ ଦେଇଦେଲା, କିଏ କମ୍ପ୍ଲେନ୍ ଦେଇଦେଲା ମୋ ଜାଗାରେ ପାଣି ପଡ଼ୁଛି, ଯାଅ ଥାନାକୁ। କିଏ କମ୍ପ୍ଲେନ୍, ସେ ତ ତାଙ୍କରି ଲୋକ, ସେ ତାଙ୍କୁ ବତେଇ ଦେଉଛନ୍ତି ତା ନାଁରେ କମ୍ପ୍ଲେନ୍ ଦିଅ, ତମ ତା ପାଣି ତମ ଜାଗାରେ ପଡ଼ୁଛି, ଗଲି ଥାନାକୁ। କିଏ ଆସିକି କହିଲା ତମ ଦୁଆରେ ଏଇଟା ଗାଡ଼ିଟା ଆମ ଦୁଆରେ କାହିଁ ତମେ ଗାଡ଼ି ଥୋଇଛ, ସେ ଥାନାକୁ ଦେଇଦେଲା, ଗଲି। ମାନେ ତାଙ୍କ ଲୋକ ଯେତିକି ଅଛନ୍ତି ସେ ଶିଖେଇକି ଦେଉଛନ୍ତି, ସେମାନେ ସବୁ ଗୋଟେ ଗୋଟେ ମୋ ପଛକୁ ମୋ ପଛକୁ ମିସ୍ କେସ୍ ଯୋଡ଼ିକି ମୋତେ ହଇରାଣ କରିବାରେ ଲାଗିଛନ୍ତି। ନହେଲେ ଆଜ୍ଞା କୁହନ୍ତୁ, ଆଇନରେ ଅଛି କି ଯେଉଁ ଲୋକ ନାଁରେ ମହିଳା ଥାନାରେ ଦିଆ ହେଇଛି, ସେ ଲୋକ ଆସିକି ତା ଦୁଆର ମୁହଁରେ 5ଟା ଲୋକଙ୍କୁ ଧରିକି ହଲ୍ଲାଗୁଲ୍ଲା କରିପାରିବ? ଆମ ପାଖରେ ଭିଡ଼ିଓ ଅଛି ଆଜ୍ଞା, ଆପଣ ଦେଖନ୍ତୁ ସେ ଦୁଆର ମୁହଁରେ ଆସିକି କେମିତି ହଉଛନ୍ତି। କ'ଣ ଆପଣମାନେ ବି ତ ଭୁବନେଶ୍ୱରରେ ରହୁଛନ୍ତି ନା, କ'ଣ ସାନିଟାଇଜିଂ କରିବାକୁ ଆପଣଙ୍କ ଦୁଆରକୁ 10 ଜଣ ଲୋକ ଆସୁଛନ୍ତି ଝାଡ଼ୁ ଧରିକି? କ'ଣ ମଶା ତେଲ ପକେଇବାକୁ ଆପଣଙ୍କ ଘରକୁ 10 ଜଣ ଲୋକ ଆସୁଛନ୍ତି, ପୁଣି କର୍ପୋରେଟରଙ୍କ ସହିତ? ଆଜି ପର୍ଯ୍ୟନ୍ତ ତ ଆସିନଥିଲେ ଆମ ଘରକୁ, ଆମେ ଜାଣିନଥିଲୁ, ଏବେ ଆସୁଛନ୍ତି। ପୁଣି ଯେଉଁମାନେ ଆସୁଛନ୍ତି ସିଏ କହୁଛନ୍ତି ଯେ ଅଫିସର ମାନେ କିଛି ଜାଣିନାହାନ୍ତି, ମଳୟ ଭାଇ କର୍ପୋରେଟର ଆମର ସବୁ ଜାଣିଛନ୍ତି, ତମେ ବାହାରକୁ ଆସ। ଲେଡି ଷ୍ଟାଫ୍ ଗୋଟେ ଅଛି ସ୍ୱେଚ୍ଛାସେବକାରୀ, ତାକୁ ବି ଧରିକି ଆସୁଛନ୍ତି। ପର୍ଟିକୁଲାର ସେଇ ଷ୍ଟାଫ୍କୁ ହିଁ ନେଇକି ଆସୁଛନ୍ତି, ତୁ ଆସେ ତାକୁ କହିବୁ। ଆଉ ସେ କଥା କହିକି ଦେହରେ ହାତ ବି ମାରିଦଉଛି, ସେ କଥା କହିକି ଦେହରେ ହାତ ବି ମାରିଦଉଛି। ତମେ କିଛି ଜାଣିନ, ଭାଇ କ'ଣ କହୁଛନ୍ତି ଶୁଣ, ତମେ କିଛି ଜାଣିନ। ମୋ ଦୁଆରେ ଆଜ୍ଞା ମୋତେ ଧମକଉଛନ୍ତି, ମୋ ଦେହରେ ହାତ ମାରିଦଉଛନ୍ତି, ମୋ ଘରେ ପଶି ଯାଉଛନ୍ତି, ବାଟରେ ଧମକଉଛନ୍ତି। ଆଉ କ'ଣ ଆଇନ ଉପରେ ଆଜ୍ଞା ଭରସା କରିବି କହୁନାହାନ୍ତି? କ'ଣ ଆଉ ସାଧାରଣ ଲୋକଟି ମୁଁ ଆଜ୍ଞା, କ'ଣ ଆଇନ ଉପରେ ଭରସା କରିବି କୁହନ୍ତୁ? ଏଇଟା 58 ୱାର୍ଡ଼ର ଲୋକ, କୁହନ୍ତୁ ଆଜ୍ଞା, ମୁଁ କ'ଣ କହିବି?